ସ୍ୱାଗତ କରୁଛୁ ଆଜିର ଭିଡ଼ିଓକୁ। ଯେଉଁ ଯେଉଁ ପିଲାମାନେ ଏକ୍ଜାମ୍ ଦେବା ପାଇଁ ଯାଉଛ, ନିଜର ସ୍କୁଲର ଏକ୍ଜାମ୍ ହେଉ, ନିଜର କ୍ଲାସ୍ର ଏକ୍ଜାମ୍ ହେଉ କିମ୍ବା ବୋର୍ଡ଼ ଏକ୍ଜାମ୍ ହେଉ, ଫାଇନାଲ୍ ଏକ୍ଜାମ୍ ହେଉ, +2ର ଏକ୍ଜାମ୍ ହେଉ, ମାଟ୍ରିକର ଏକ୍ଜାମ୍ ହେଉ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଜାଣିଛ? ସବୁଠାରୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ହେଉଛି, ଦୁଇଟା ଷ୍ଟୁଡ଼େଣ୍ଟ ଅଛନ୍ତି। ଗୋଟେ ଷ୍ଟୁଡ଼େଣ୍ଟ ବହୁତ ନଲେଜ୍ ଜାଣିଛି, ସେ ପାଠ ବିଷୟରେ ବହୁତ ଜାଣିଛି, ସବୁ ସିଲାବସ୍ ସେ ଫିନିଶ୍ କରିଛି ଏବଂ ଆଉ ଗୋଟେ ଷ୍ଟୁଡ଼େଣ୍ଟ ଠିକ୍ଠାକ୍ ନଲେଜ୍ ଅଛି, ସେ ଠିକ୍ଠାକ୍ ପଢ଼ିଛି, ଏତେ ବି କମ୍ ନୁହଁ, ଏତେ ବି ବେଶୀ ନୁହଁ। କିନ୍ତୁ ଯେତେବେଳକୁ ରେଜଲ୍ଟ ବାହାରୁଛି, ଏମିତି କ'ଣ ହେଉଛି ଯାହାଫଳରେ କି ଅଧିକ ପାଠ ଜାଣିଥିବା ପିଲା ବି, ଅଧିକ ନଲେଜ୍ ରଖିଥିବା ପିଲା ବି କମ୍ ମାର୍କ ରଖୁଛି ସେହି ପିଲା ଅପେକ୍ଷାରେ ଯେଉଁ ପିଲା ଠିକ୍ଠାକ୍ ରଖିଥିଲା, ଠିକ୍ଠାକ୍ ପାଠ ଜାଣିଥିଲା? ଏମିତି କ'ଣ ପାଇଁ ହେଉଛି? ଏହାର ମୁଖ୍ୟ କାରଣ ହେଉଛି ଆମର ଆନ୍ସାର୍ ରାଇଟିଂ ସ୍କିଲ୍। ତୁମେ ଯେତେ ଜାଣିଥିଲେ ବି ତୁମେ ଯଦି ଏକ୍ଜାମ୍ରେ ନିଜର ଆନ୍ସାର୍କୁ ସେଇ ମୁତାବକ ଲେଖିପାରୁନ ଯାହାକି ଏକ୍ଜାମିନର୍ ଚାହୁଁଛି, ତାହେଲେ ତୁମର ମାର୍କ ନିହାତି କମିବ। ତାହେଲେ ଏଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି, କିଛିଟା ଫ୍ୟାକ୍ଟ କହିବି, କିଛିଟା ଟ୍ରିକ୍ କହିବି, ଯାହା ସାହାଯ୍ୟରେ ଆପଣମାନେ ନିଜର ଆନ୍ସାର୍ ରାଇଟିଂ ସ୍କିଲ୍କୁ ବଢ଼େଇ ପାରିବେ। ଦେଖନ୍ତୁ, ଷ୍ଟାର୍ଟ କରିବି ମୁଁ ପ୍ରଥମ ଜିନିଷରୁ ଷ୍ଟାର୍ଟ କରିବି ଏବଂ ସେଇ ପ୍ରଥମ ଜିନିଷଟି ହେଉଛି, ଦେଖନ୍ତୁ, ଗୋଟେ ଟିଚର୍ ଥିଲେ ବିକାଶ ଦିବ୍ୟକୀର୍ତ୍ତି, ଏବେ ବି ଅଛନ୍ତି ସିଏ। ସେ ଆଇଏଏସ୍ର କୋଚିଂ ପଢ଼ାନ୍ତି। ଆଇଏଏସ୍ରେ ବହୁତ ପିଲାଙ୍କୁ ସେ ହଜାର ହଜାର ଲକ୍ଷ ଲକ୍ଷ ପିଲାଙ୍କୁ ସେ କୋଚିଂ କରନ୍ତି। ସିଏ ଜଣେ ଟିଚର୍ଙ୍କୁ ପଚାରିଥିଲେ, ତୁମେ କେଉଁ ବେସିସ୍ରେ ମାର୍କିଂ ଦିଅ, ତୁମେ ଗୋଟେ ଷ୍ଟୁଡ଼େଣ୍ଟକୁ କେଉଁ ବେସିସ୍ରେ ମାର୍କିଂ କର? ଏବଂ ସେ ଟିଚର୍ କହିଥିଲେ ଯେ ମୁଁ କେତେବେଳେ ବି ସବୁ ବିଷୟ ପଢ଼େନି, ସେ ପିଲା କ'ଣ ଲେଖିଛି ମୁଁ ପୁରା ପଏଣ୍ଟ ୱାଇଜ୍ ପଏଣ୍ଟ ୱାଇଜ୍ ସବୁ ପଢ଼େନି। ମୁଁ ସବୁବେଳେ ଦେଖେ ତା'ର ପ୍ରଥମ ଆନ୍ସାର୍, ସେ ଯାହା ବି ଲେଖୁଛି, ସେ ପ୍ରଥମ ଆନ୍ସାର୍କୁ ସେ କେଉଁପରି ଭାବରେ ଲେଖୁଛି ମୁଁ ତାକୁ ଦେଖେ ଏବଂ ତାପରେ ମୁଁ ଭାବେ ସେ ପିଲାର ଷ୍ଟାଣ୍ଡାର୍ଡ଼ କ'ଣ ହେଇଥିବ। ଏବଂ ପ୍ରତ୍ୟେକ କୋଶ୍ଚିନ୍ର ମୁଁ ପ୍ରଥମରୁ 2ରୁ 3 ଲାଇନ୍ ମୁଁ ପଢ଼େ ଏବଂ ତାପରେ ମୁଁ ଭାବେ ଯେ ସେ ପିଲାଟି ଏ ବିଷୟରେ ଠିକ୍ ଜାଣିଛି କି ନାହିଁ। ସେଥିପାଇଁ ବହୁତ ପିଲାଙ୍କର ଗୋଟେ ମନରେ ଭ୍ରମ ଥାଏ ଯେ ଗୋଟେ ଟିଚର୍ ଯେତେବେଳକୁ ଆନ୍ସାର୍ ଲେଖେ, ଆନ୍ସାର୍ ଦେଖେ, ସେଇ ସମୟରେ ସେ ଲାଇନ୍ ବାଇ ଲାଇନ୍ ପଢ଼େ। ଏମିତି କାହାର ଟାଇମ୍ ବି ନଥାଏ ଯେ ତୁମର ଲାଇନ୍ ବାଇ ଲାଇନ୍ ସେ ପଢ଼ିବେ। ସେଥିପାଇଁ ସବୁଠାରୁ ପ୍ରଥମ ଜିନିଷ ଯେଉଁଟାକି ମୁଁ ଇମ୍ପୋର୍ଟାଣ୍ଟ ଜିନିଷ କହିବି ଏବଂ ସେଇ ଜିନିଷଟି ହେଉଛି ତୁମର ପ୍ରେଜେଣ୍ଟେସନ୍, ଫାଷ୍ଟ ଲୁକ୍ ବହୁତ ଭଲ ଥିବା ଦରକାର। ଦେଖ, ତୁମେ ଯେତେବେଳେ ଗୋଟେ ନୂଆ ଲୋକକୁ ଦେଖ, ତୁମେ ଯେତେବେଳେ ଗୋଟେ ନୂଆ ଲୋକକୁ ଦେଖ ଫାଷ୍ଟ ଟାଇମ୍ ପାଇଁ, ସେତେବେଳେ ଯଦି ତୁମକୁ ଗୋଟେ ସଫା ସୁତରା, ମାନେ ଏତେ ବି ଅପରିଷ୍କାର ଡ୍ରେସ୍ ପିନ୍ଧିନଥିବେ, ଠିକ୍ଠାକ୍ ଥିବେ, ଠିକ୍ ହେୟାର ଷ୍ଟାଇଲ୍ ଥିବ, ବହୁତ ଭଲ ଭାବରେ ଦେଖାଯାଉଥିବେ, ପ୍ରଥମ ଜିନିଷ ତୁମେ କ'ଣ ଦେଖ? ତୁମେ ତାଙ୍କର ବ୍ୟବହାର ଜାଣିନ, ସେ କେମିତି କଥାବାର୍ତ୍ତା କରୁଛନ୍ତି ସେମିତି ବି ଜାଣିନ, କିନ୍ତୁ ତାପରେ ବି ତୁମେ ଯେତେବେଳେ ଫାଷ୍ଟ ଟାଇମ୍ ତାକୁ ଦେଖ, ସେଇ ସମୟରେ ତାଙ୍କର ତୁମର ଗୋଟେ ଫାଷ୍ଟ ଇମ୍ପ୍ରେସନ୍ ରହିଯାଏ ନା ପିଲାଟି ଭଲ ଦେଖାଯାଉଛି, ଭଲ ହେଇଥିବ। ସେହିପରି ଯେତେବେଳେ ଗୋଟେ ଏକ୍ଜାମ୍ରେ ଆନ୍ସାର୍ ଦେଖିବାଟା ଗୋଟେ ବୋରିଂ ଜିନିଷ। ତୁମେ ଭାବ, ତୁମେ ଗୋଟେ ଛୋଟ ଛୁଆର ଆନ୍ସାର୍ ଦେଖୁଛ, ତାପରେ ତାକୁ ମାର୍କିଂ କରୁଛ, ବୋରିଂ ଜିନିଷ। 50-60ଟା କୋଶ୍ଚିନ୍ର ଆନ୍ସାର୍ ଦେଖିବା, ପ୍ରତ୍ୟେକ ଷ୍ଟୁଡ଼େଣ୍ଟ ଲେଖୁଛନ୍ତି, ତାକୁ ଦେଖିବା ଗୋଟେ ବୋରିଂ ଜିନିଷ। କିନ୍ତୁ ତାପରେ ବି ଜଣେ ଟିଚର୍ ଯେତେବେଳେ ସେହିପରି ଏକ ବୋରିଂ କାମ କରେ, ସେହିପରି ସମୟରେ ପାଞ୍ଚଟି ପିଲା ବହୁତ ଖରାପ ଭାବରେ ଅକ୍ଷର, ବହୁତ ଖରାପ କରିକି ଅକ୍ଷର ଲେଖିଛନ୍ତି, କିନ୍ତୁ ତାପରେ ତୁମର ଖାତା ଆସୁଛି ଯେଉଁଠିକି ତୁମେ ବହୁତ ଭଲ ଭାବରେ ହ୍ୟାଣ୍ଡରାଇଟିଂକୁ ଭଲ ଲେଖିଛ, ତାହେଲେ ସେ ଟିଚରଙ୍କର ପ୍ରଥମ ଇମ୍ପ୍ରେସନ୍ କ'ଣ ହେବ ଯେ ପିଲାଟି ବହୁତ ବଢ଼ିଆ ଲେଖିଛି। ତୁମ ଖାତା ଦେଖୁ ଦେଖୁ ତାକୁ ଇଚ୍ଛା ହେବ ଯେ ମୁଁ ଆ ଖାତା ଦେଖିବି, ମୁଁ ଆ ଖାତାକୁ ଚେକ୍ କରିବି, ମୁଁ ଆ ଖାତାକୁ ପଢ଼ିବି। ତାର ପ୍ରଥମ କାରଣ ହେଲା, ତୁମେ କଣ୍ଟେଣ୍ଟ ଯାହା ଲେଖ କି ନାହିଁ, ତୁମେ ତାର ରିପ୍ରେଜେଣ୍ଟେସନ୍ ବହୁତ ଭଲ ଭାବରେ କରିଛ। ସେଥିପାଇଁ ପ୍ରଥମ ଜିନିଷ ମୁଁ କହିବି, ତୁମର ହ୍ୟାଣ୍ଡରାଇଟିଂ ଏବେ ଖରାପ ଥାଉ, ଯାହା ଥାଉ, ଯଦି ଭଲ ଅଛି ତ ବହୁତ ଭଲ। ତୁମେ ଟ୍ରାଏ କର, ତୁମ ହ୍ୟାଣ୍ଡରାଇଟିଂ ଖରାପ ଥିଲେ ବି ପ୍ରତ୍ୟେକ ୱାର୍ଡ଼ ଆଉ ୱାର୍ଡ଼ ମଧ୍ୟରେ ସ୍ପେସିଂ ଭଲ ଦେବ ଏବଂ ତାକୁ ବହୁତ ବହୁତ ଭଲ ଭାବରେ ନିଟ୍ ଆଉ କ୍ଲିନ୍ ଭାବରେ ଲେଖିବା ପାଇଁ ଚେଷ୍ଟା କର। କଟାକୁଟି ବେଶୀ କରିବ ନାହିଁ, ଯାହାଫଳରେ କ'ଣ ହେବ, ଗୋଟେ ଏକ୍ଜାମିନରର ପ୍ରଥମେ ତା'ର ଇମ୍ପ୍ରେସନ୍ ହେଇଯିବ ଯେ ପିଲାଟି ଭଲ ଲେଖିଛି, ମୁଁ ତାକୁ ପଢ଼ିପାରିବି। ଏଇଟା ହେଲା ପ୍ରଥମ ଜିନିଷ, ରିପ୍ରେଜେଣ୍ଟେସନ୍ ବହୁତ ଭଲ ଭାବରେ କର। ଏବେ ସେକେଣ୍ଡ ଜିନିଷ ମୁଁ କହିବି, ବହୁତ ପିଲା କ'ଣ କରନ୍ତି, ସେମାନେ କୋଶ୍ଚିନ୍କୁ ପଢ଼ନ୍ତି ହିଁ ନାହିଁ। ସେମାନେ କୋଶ୍ଚିନ୍କୁ ଅଧାରୁ ପଢ଼ିକି ସେମାନେ ତାଙ୍କ ଯାହା ଜାଣିଛନ୍ତି ସେଇ ବିଷୟରେ ହିଁ ଲେଖିବା ଷ୍ଟାର୍ଟ କରିଦିଅନ୍ତି। କେତେବେଳେ ବି ଏ ଭୁଲ କରନି। ଯେତେବେଳେ ତୁମେ ଗୋଟେ କୋଶ୍ଚିନ୍ ପଢ଼ୁଛ, ତାକୁ 2ରୁ 3 ମିନିଟ୍ ଭଲସେ ଦିଅ, ଟାଇମ୍ ଦିଅ ତାକୁ ପଢ଼ିବା ପାଇଁ। ତାପରେ ତୁମେ ଭାବ ଯେ ଏକ୍ଜାମିନର୍ କ'ଣ ମାଗୁଛି। ଯଦି ତୁମକୁ କୋଶ୍ଚିନ୍ରେ ଅଛି ଆକବରଙ୍କ ଶାସନ କାଳ ବିଷୟରେ ବର୍ଣ୍ଣନା କର, ଏଇ ବିଷୟରେ ତୁମେ ଯଦି ଲେଖୁଛ ଯେ ଆକବର କ'ଣ କ'ଣ ତା ମାନେ ସେ କେବେ ମ୍ୟାରେଜ୍ କରିଥିଲେ, ତାଙ୍କର କେତୋଟି କିଡ଼୍ସ ଥିଲେ, ସେ କୁଆଡ଼େ କୁଆଡ଼େ ଦେଶ ଶାସନ, ଦେଶ ଭ୍ରମଣ କରିବା ପାଇଁ ଯାଇଥିଲେ, ତାହେଲେ ସବୁ ଇରେଲିଭେଣ୍ଟ ଜିନିଷ। ସେ ତୁମକୁ ତାଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ ବିଷୟରେ, ତାଙ୍କର ୱାଇଫ୍ ବିଷୟରେ କିଛି ବି କୋଶ୍ଚିନ୍ ପଚାରି ନାହିଁ। ସେ ତୁମକୁ ପଚାରି ତାଙ୍କର ଶାସନ କାଳ। ଶାସନ କାଳ ଭିତରେ ତୁମେ କ'ଣ ଲେଖିପାରିବ? ଶାସନ କାଳ ଭିତରେ ସେ କ'ଣ କ'ଣ ନ୍ୟୁ ରୁଲ୍ ଲେଖିଥିଲେ, କ'ଣ କ'ଣ ନୂଆ ଜିନିଷ ସେମାନେ ଶାସନ ଭିତରେ ଆଣିଥିଲେ, ପ୍ରଜାମାନଙ୍କର ପ୍ରତିକ୍ରିୟା କେମିତି ଥିଲା, ଯାହାକି ସେ କୋଶ୍ଚିନ୍ ମାଗିଛି। କାରଣ ତୁମେ ଯେତେବେଳେ ଲେଖ, ତୁମର ଏକ୍ଜାମିନର ଦେଖିବ, ସିଏ ଏକ୍ଜାମିନର, ତୁମେ ଯେତେ ବି ପାଠ ପଢ଼, ଏକ୍ଜାମିନର ଠାରୁ ତୁମେ କମ୍ ପଢ଼ିଛ। ଯିଏ ତୁମର ଖାତା ଦେଖୁଛି, ଯିଏ ଟିଚର, ସେ ତୁମଠାରୁ ବେଶୀ ପଢ଼ିଛି। 20 ବର୍ଷ, 30 ବର୍ଷ ସେ ପଢ଼େଇଛନ୍ତି। ସେଥିପାଇଁ ସେ ସବୁ ଜାଣିଛନ୍ତି ଯେ ମୁଁ ଏଇ କୋଶ୍ଚିନ୍ର ପିଲାଠାରୁ କ'ଣ ଆନ୍ସର୍ ଇଚ୍ଛା କରୁଛି ଏବଂ ସେଇ ଅନୁସାରେ ସେ ତୁମକୁ ପ୍ରଥମ ଦୁଇ ତିନି ଲାଇନ୍ରୁ ଜାଣିଦେବେ ଯେ ତୁମେ ତାକୁ କ'ଣ ଜଣାଇବା ପାଇଁ ଚାହୁଁଛ। ସେଥିପାଇଁ କେତେବେଳେ ବି ଅଯଥା ଜିନିଷ ଲେଖ ନାହିଁ। ଯାହା ମାଗିଛି ସେତିକି ଲେଖ, ନା ତାଠାରୁ କମ୍, ନା ତାଠାରୁ ଅଧିକ। ଏଇଟା ହେଲା ସେକେଣ୍ଡ ଜିନିଷ। ଏବେ ଥାର୍ଡ଼ ଜିନିଷ ମୁଁ କହିବି ଯେ ସବୁବେଳେ ଗୋଟେ ଆନ୍ସର୍ ରାଇଟିଂ ସ୍କିଲ୍ରେ ତିନୋଟି ପାର୍ଟ ରଖ: ଇଣ୍ଟ୍ରୋଡକ୍ସନ୍, ଆଉ ଗୋଟେ ମେନ୍ ବଡି, ତାପରେ ଲାଷ୍ଟରେ କନକ୍ଲୁଜନ୍ ପାର୍ଟ। ତୁମକୁ ଯାହା ବି କୋଶ୍ଚିନ୍ରେ ଅଛି, ଫାଷ୍ଟ ଜିନିଷ ଯାହା ବି କୋଶ୍ଚିନ୍ରେ ଅଛି, ତୁମର ଇଣ୍ଟ୍ରୋଡକ୍ସନ୍ ଲାଇନ୍ରେ ତୁମେ ତାକୁ ବର୍ଣ୍ଣନା କରିପାରିବ ଯେ ତାର ଡେଫିନେସନ୍ ଦେଇପାରିବ, ତାର ସଂଜ୍ଞା ଦେଇପାରିବ। ଆଚ୍ଛା, ଏଇ ବିଷୟରେ ମୁଁ ଏବେ ଡିସ୍କସନ୍ କରିବି ନିମ୍ନଲିଖିତ ତଳେ। ତାପରେ ତୁମେ ବଡି ପାର୍ଟକୁ ଯିବ। ବଡି ପାର୍ଟରେ ତୁମେ ସବ୍ ହେଡ଼ିଂ ଦେଇପାରିବ, ପଏଣ୍ଟ ୱାଇଜ୍ ଦେଇପାରିବ, ଅଧିକରୁ ଅଧିକ ପଏଣ୍ଟ ଦେଇପାରିବ ଏବଂ ପ୍ରତ୍ୟେକ ସବ୍ ହେଡ଼ିଂରେ ତୁମେ ସବ୍ ହେଡ଼ିଂକୁ ଅଣ୍ଡରଲାଇନ୍ କରିପାରିବ, ତାକୁ ବକ୍ସରେ ରଖିପାରିବ, ଯାହାଫଳରେ କି ଟିଚରଙ୍କର ଦୃଷ୍ଟି ସେଇ ଅଣ୍ଡରଲାଇନ୍ ପାର୍ଟକୁ ଯିବ, ଯାହାଫଳରେ କି ସେ ଜାଣିପାରିବେ ଯେ ନା, ମୋତେ ଟିଚରଙ୍କୁ ଯେମିତି ଖୋଜିବାକୁ ପଡ଼ିବନି, ଆଚ୍ଛା, ଏଇ ଟର୍ମଟା ଏ ପିଲାଟି କେଉଁଠି ଲେଖିଛି। ସେମିତି ନ ହେଉ। ତୁମେ ଯାହା ଯେଉଁ ଟର୍ମ ଇମ୍ପୋର୍ଟାଣ୍ଟ, ଯେଉଁ ୱାର୍ଡ଼ଟି ଇମ୍ପୋର୍ଟାଣ୍ଟ, ଯେଉଁ ଶବ୍ଦଟି ଇମ୍ପୋର୍ଟାଣ୍ଟ, ସେଇ ଶବ୍ଦକୁ ତୁମେ ବହୁତ ଭଲ ଭାବରେ ଅଣ୍ଡରଲାଇନ୍ କର, ଯାହାଫଳରେ କି ଟିଚର ଜାଣିପାରିବେ ଯେ ନା, ପିଲା ସବୁ କିଛି ଲେଖିଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତୁମେ ଡାଇଗ୍ରାମର ୟୁଜ୍ କର। ଦେଖନ୍ତୁ, ବହୁତ ପିଲା ଗୋଟେ ଧରାଯାଉ ଗୋଟେ ଭୂଗୋଳର ଗୋଟେ କୋଶ୍ଚିନ୍ ପଡ଼ିଛି, ଜୋଗ୍ରାଫିର ଗୋଟେ କୋଶ୍ଚିନ୍ ପଡ଼ିଛି କିମ୍ବା ସାଇନ୍ସର ଗୋଟେ କୋଶ୍ଚିନ୍ ପଡ଼ିଛି। ଗୋଟେ ପିଲା କେବଳ ଥିଓରି ଲେଖିଦେଇକି ଆସିଛି ଏବଂ ଆଉ ଗୋଟେ ପିଲା ଗୋଟେ ଭାରତର ମ୍ୟାପ୍ କରି, ସେଠି ଗୋଟେ ଡାଇଗ୍ରାମ କରି, ସେଇଠି ଅକ୍ଷାଂଶ ଦ୍ରାଘିମା ଏହିପରି ଲେଖିକି ସେ ଆସିଛି। ଏବଂ ସାଇନ୍ସର ଯଦି ଗୋଟେ କୋଶ୍ଚିନ୍ ପଡ଼ିଛି, ଡାଇଜେଷ୍ଟିଭ୍ ସିଷ୍ଟମ୍ ହେଉଥାଉ କି କିମ୍ବା କିଛି ବି କେମିକାଲ ଫର୍ମୁଲା ହେଇଥାଉ, ତୁମେ ଯଦି ଡାଇଗ୍ରାମାଟିକ୍ କରିକି ତାକୁ ରିପ୍ରେଜେଣ୍ଟେସନ୍ କରୁଛ, ତାହେଲେ ଇମ୍ପ୍ରେସନ୍ ବହୁତ ଭଲ ହେବ। କାରଣ ଯେତେବେଳକୁ ଖାତା ଚେକ୍ କରାଯାଏ, ଗୋଟେ ପଟରେ ଯଦି କେବଳ ଥିଓରି ଅଛି ଏବଂ ଆଉ ଗୋଟେ ପଟରେ ଯଦି ଗୋଟେ ଡାଇଗ୍ରାମ ବି ଅଛି, ତାହେଲେ ଟିଚରଙ୍କର ପ୍ରଥମ ଆକର୍ଷଣ କେଉଁଠିକି ଯିବ? ଡାଇଗ୍ରାମକୁ ଯିବ ନା, ପିଲାଟା ଗୋଟେ ଡାଇଗ୍ରାମ କରିଛି, କ'ଣ କରିଛି, ମୁଁ ପ୍ରଥମେ ତାକୁ ଦେଖିଦିଏ। ଏବଂ ଡାଇଗ୍ରାମ ଦେଖିକି ଯଦି ତାକୁ ବହୁତ ଭଲ ବି ଲାଗିଲା, ତାହେଲେ ତୁମର ମାର୍କ ପାଇବାର କାପାସିଟି ବି ବଢ଼ିଯିବ। ଦେଖନ୍ତୁ, ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ, ଯଦି ତୁମର ଟିଚର ଇମ୍ପ୍ରେସ୍ ହେଇଗଲେ ନା, ତୁମର ଗୋଟେ କୋଶ୍ଚିନ୍ରୁ ବି ଇମ୍ପ୍ରେସ୍ ହେଇଗଲେ ଯେ ପିଲାଟା ବହୁତ ବଢ଼ିଆ ଲେଖିଛି, ବହୁତ ଭଲ ପିଲା ଥିବ, ତାପରେ ନେକ୍ସଟ କୋଶ୍ଚିନ୍ ତୁମେ ଯଦି ଟିକେ ଖରାପ ବି ଲେଖିଦେଲ, ଟିଚର ଆଉ ଏତେ ବି ଭାବିବେନି ଯେ ପିଲାଟି ଖରାପ ଲେଖିଛି। ତୁମର ଫାଷ୍ଟ କୋଶ୍ଚିନ୍ ଅନୁସାରେ ସେ ଧୀରେ ଧୀରେ ତୁମକୁ ମାର୍କ ଦେବା ଷ୍ଟାର୍ଟ କରିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏବେ ନେକ୍ସଟ ପଏଣ୍ଟ ହେଉଛି, ସବୁବେଳେ ତୁମେ ପଏଣ୍ଟ ୱାଇଜ୍ ଲେଖ, ସବ୍ ହେଡ଼ିଂ ୱାଇଜ୍ ଲେଖ ଏବଂ ସବୁବେଳେ ନିଜର ଆନ୍ସର୍କୁ ପ୍ରୁଫ୍ କର। ତୁମ ଯଦି କୋଶ୍ଚିନ୍ ପଚାରିଛି କ'ଣ ପାଇଁ ଏମିତି ହେଲା, ତୁମେ ତୁମ ଆନ୍ସର୍ ରାଇଟିଂରେ ସବୁବେଳେ ପ୍ରୁଫ୍ ଥିବା ଦରକାର ଯେ ମୋ ଆନ୍ସର୍ରେ ପ୍ରୁଫ୍ ଅଛି, ମୁଁ ଯାହା ଲେଖୁଛି ସେଇଟା ଫ୍ୟାକ୍ଟକୁ ନେଇକି ଲେଖୁଛି। ଏହିପରି କେତୋଟି ମୁଁ ଜିନିଷ କହୁଛି ଏବଂ ଲାଷ୍ଟରେ ମୁଁ କେବଳ ଏତିକି କହିବି ଏବଂ ସେଇ ଜିନିଷଟି ହେଉଛି, ଦେଖ, ଏଇ ଜିନିଷ ଗୁଡ଼ାକ ଗୋଟେ ଦିନରେ ଆସେନି। ତୁମେ ଯେତେବେଳେ ସାଇକେଲ ବି ଚଲାଇବା ଶିଖିଥିଲ, ସାଇକେଲ ଫାଷ୍ଟ ଦିନରେ ତୁମେ କେତେବେଳେ ବହୁତ ସ୍ପିଡ଼ରେ ଚଲାଉନଥିଲ। ତୁମକୁ ପଡ଼ିବାକୁ ପଡ଼ିବ। ସାଇକେଲ ଚଲାଇବା ଏମିତି ଗୋଟେ ପିଲା ନାହିଁ ଯିଏକି ସାଇକେଲ ଚଲେଇ ଶିଖିଛି ଏବଂ ସେ ପଡ଼ିନି କେବେ। ପଡ଼ିବ, ତୁମର ଖଣ୍ଡିଆ ହେବ, ହାତ ଗୋଡ଼ ରକ୍ତ ବାହାରିବ। ଏଇଟା ସବୁ ପ୍ରୋସେସ୍। ତୁମେ ପ୍ରୋସେସଟାକୁ ଭୁଲିକି କେତେବେଳେ ବି ସାଇକେଲ ଚଲାଇବା ଶିଖିପାରିବ ନାହିଁ। ତୁମେ ବହିରେ ଯେତେ ପଢ଼ ଯେ ସାଇକେଲ ଚଲାଇବା ପାଇଁ ଏମିତି ପେଡ଼ାଲ ମାରିବାକୁ ପଡ଼େ, ଏମିତି ଧରିବାକୁ ପଡ଼େ, ତୁମକୁ ଯିଏ ଯେତେ ବତେଇଲେ ବି, ଯିଏ ଯେତେ କହିଲେ ବି, ତୁମେ ଯାଇକି ସାଇକେଲ ଚଲେଇଲେ ହିଁ ଜାଣିପାରିବ ଯେ ଆକ୍ଚୁଆଲିରେ କ'ଣ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ପ୍ରାକ୍ଟିସ୍ କର। ଏକ୍ଜାମ୍ ପୂର୍ବରୁ ତୁମେ ନିଜେ ନିଜ ଖାତାରେ ଲେଖ, ନିଜେ ତାପରେ ଖାତାକୁ ନିଜେ ପଢ଼, ତୁମର କେଉଁ ଜାଗାରେ ମିଷ୍ଟେକ୍ ହେଉଛି ନିଜେ ଦେଖ, ତୁମର ଟିଚରଙ୍କୁ ଦେଖାଅ, ସାର୍, ମୁଁ ଆନ୍ସର୍ ଲେଖିଛି, ଆପଣ ଟିକେ ଦେଖିଦିଅନ୍ତୁ କେମିତି ଠିକ୍ ଅଛି କି ନାହିଁ। ଏବଂ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍, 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 ପ୍ରାକ୍ଟିସ୍ କଲେ ହିଁ ତୁମର ଇମ୍ପ୍ରୁଭମେଣ୍ଟ ହେବ। ଧନ୍ୟବାଦ।